ଆଜ୍ଞା, ଏବେ ଯେଉଁ ଘଟଣାଟି ଦେଖେଇକିରି ଆପଣଙ୍କ ମୁଣ୍ଡଟାକୁ ଗୋଲମାଲ କରିବି, ଆପଣ ନିହାତି ଘଟଣାଟି ଦେଖିବା ଦରକାର। ଆଜ୍ଞା, ଚାକରଟି ହେଉଛି ବାନା, ମାଲିକଟି ହେଉଛି ଖନା। ଆସନ୍ତୁ ଦେଖିବା ଘଟଣା।
ଗୋଲମାଲ।
ହ୍ୟାଲୋ କରିସ୍ମା, ଏଇନା ତୁ କାହା ଘରେ କାମ କରୁଛୁ? ପ୍ରଧାନ ବାବୁଙ୍କ ଘରେ? ଆଁ, ହଉ ହଉ ହଉ। ମୋ ଧନ କିଏ? ହଁ, ତୁ ସବୁ କ୍ଲିନ୍ କରିକି ପୋଛାପୋଛି କରି ରଖିଥା ଘର। ହଁ, ମୁଁ ଯିବି, ସେଠି ବସିବି, କଥାବାର୍ତ୍ତା ହେବା ଆଉ। ହଁ, ମୋ ଧନ କିଏ ଲୋ? ଦାନ୍ତ ଘଷିନୁ କ'ଣ? ଏମିତି ଅବାଗିଆ ଗନ୍ଧ ହେଉଛି। ଫୋନରେ ବି ମୁଁ ଜାଣିପାରୁଛି ନା, ପ୍ରେମ କରୁଛୁ ନା। ବାବୁ, ଟିକେ ରହିଯାଆନ୍ତୁ, ନହେଲେ ଆଗରେ ଯେଉଁ ଚାରି ଧାଡ଼ି ଖଜୁରୀ ମଞ୍ଜି ଭଳିଆ ଦାନ୍ତ ଅଛି, ସେ ବି ଗୁଦୁକିନା ଗଳି ପଡ଼ିବ। ହଗିବେ, ମୁଁ ଲାଟିନି ସଫା କରିଦେଇଛି।
ହରିଆ।
ହଁ, ମଲା। ହ 4 କିଲୋମିଟର ପରେ ରି, ଆଉ 2 କିଲୋମିଟର ପରେ ଆ, ହରିଆ କହିପାରିଲେନି।
ଆରେ ମୋର ମୁଁ
ଓ, ମୂଷା ସହିତ ଖାଇବେ, ଉପରକୁ ଯିବେ ଆଉ।
ଆରେ ମୁଁ ଅଫିସ ଯିବି।
ଓ, ଅଫିସ ଯିବେ। ଗୋଟା ବାକ୍ୟ କହୁଛନ୍ତି, ତିନିଟା ଶବ୍ଦ ଛାଡ଼ି ଦଉଛନ୍ତି, ଆଉ ମୁଁ କୋଉଠି ବୁଝିବି?
ଆରେ ମୋ ଗୋ
ଓହୋ, ଗୋଡ଼ ବିନ୍ଧା ହଉଛି, ଦେଖାନ୍ତୁ। ଆରେ ନା, ଗୋଡ଼ ଗୋଡ଼ ନା ହାତୀ ଗୋଡ଼?
ଆରେ ମୋ
କ'ଣ ମୋ? ଓହୋ, ଗୋଡ଼ କଟା ହବ ଆଉ।
ମୋ
ଓ ପଲି କ'ଣ? ଓ, ଏଇଟା ହଉନି, ମୋ ଗୋଡ଼କୁ ହବ। ହେଇ ଦେଖୁନା, ମୁଁ ପିନ୍ଧି ଦଉଛି, ଆଉ କ'ଣ?
ହରିଆ।
ଆଁ, କ'ଣ?
ମୁଁ ଅଫିସ ଯିବି।
ହଁ।
ମୋ
କ'ଣ ମୋ କ'ଣ ମଚଳା ହେଇଛି ନା କ'ଣ ପିନ୍ଧିଲେ ଆଉ?
ମୋ ମୋଜା।
ଓ, ଆପଣଙ୍କ ମୋଜା ମୁଁ ହାତରେ ପୁରେଇ ଦେଇଛି। ସେ କ'ଣ ଲାଟିନ୍ଟା ଅସନା ହେଇଥିଲା, ସେ ଯେଉଁ ଭିତରେ ଯେଉଁ ଆପଣ ଯେଉଁ କ'ଣ କ'ଣ ଖାଉଛନ୍ତି ମୁଁ ଜାଣିପାରୁନି, ପୁରା ମାନେ ବାରୁଦ ଖାନା ଭଳିଆ ପାଇଖାନା ଗନ୍ଧ ହେଉଛି। ମୁଁ ବାନ୍ତି କରିଦେଇଥାନ୍ତି। ମୁଁ ତାକୁ ମୁଁ କହିଲି କେମିତି ସଫା କରିବି, ତମ ସକ୍ସକୁ ନେଇକି ହାତ ପୁରେଇକି ତାକୁ ପୋଛିଲି। ଆଉ ମୁଁ କ'ଣ କରିବି? ଆଉ ନିଅନ୍ତୁ, ପିନ୍ଧି ନିଅନ୍ତୁ, ଆଉ ମୁଁ ଆଉ କ'ଣ କରିବି? ଆଉ ଗୋଟା କିଣିବେ ଆଉ କ'ଣ। ହଉ, ଯାଆନ୍ତୁ, ଅଫିସ୍ ଯାଆନ୍ତୁ। ହୁଁ ହୁଁ କ'ଣ ବାବୁ, ଏଇଟା ବଢ଼ିଆ ହେଇଛି, ମୋ ପାଇଁ ହଳେ ଆଣୁନାହାନ୍ତି, କୁମ୍ଭୀର ଛାଲ ଭଳିଆ ହେଇଛି। ହଉ, ଯାଅ ଯାଅ, ମୁଁ ସଫା କରିବି, ଯାଅ।
ଇଏ ମୋ ମୋ ମୋ
କ'ଣ କ'ଣ ଗାଜର ଖାଇବ ଆଉ?
ମୋ
କ'ଣ କହୁଛ ମୁଁ ବୁଝିପାରୁନି। କାହିଁ ଆ ପାଖରେ ମୁଁ ଆଜି କାମ କଲି, ମୁଁ ବୁଝିପାରୁନି ଆଉ କଥା କିଛି। ସକାଳୁ ଆସିଲି ମାନେ ଘରକୁ ଗଲାବେଳକୁ ମୁଣ୍ଡ ବିନ୍ଧା ହେଉଛି। କି ମାଲିକ ପାଇଲେ କି ଜାଣି, କଥାଟା କଲି।
ହରିଆ।
ହରିଆଟା ଖାଲି କହୁଛ, ଆଉ କିଛି କହୁନ।
ମୋ ମୋ
କ'ଣ ମୋ ବଇଁଶୀ ବଜେଇବ ଆଉ? ଖାଲି ହରିଆଟା ଶୁଭୁଛି, ଆଉ କିଛି ଶୁଭୁନି। ତମ ଗୋଡ଼ ତଳେ ପଡ଼ୁଛି, ତମେ ଲେଖିକି ଦିଅ ମୋତେ, ଲେଖିକି ଦିଅ। ମୁଁ ଆଉ ଏଠି କାମ କରିପାରିବିନି। ହେ ପ୍ରଭୁ, ଏ ଘରେ ମୁଁ ଆଉ ରହିପାରିବିନି।
ମୋ
ଆରେ ମୋ କହିକି ତମେ ଚୋବଉଛ, ମୁଁ କ'ଣଟା ବୁଝିବି?
ମୋ
ଓହୋ, ବୁଝିପାରିଲି, ଏଥର ବୁଝିପାରିଲି, ଆଖୁ ଖାଇବ ଆଉ।
ମୋ
ଓହୋ, ମୋବାଇଲ। ଆ ସେଇଟା ବୁଝିଲା ତୋର। ଓ ହେଇଆ ମୋବାଇଲ। ମୁଁ ଗପୁଥିଲି ଟିକେ ଘର ଲୋକ ସାଙ୍ଗରେ, ଆଉ ଫୋନ୍ ତ ନାହିଁ, ଆଉ ପଇସା ତ ଦେବ ମାସକୁ 1500 ଟଙ୍କା, ଫୋନ୍ ପକେଇବି କେଉଁଠି? ତମରି ଫୋନ୍ ଆଣି ଗପୁଥିଲି। ଆଉ ଭଲ ଭଲ ଫିଲ୍ମ ରଖିଛ, ଭଲ ଲାଗୁଛି। ଆଉ କ'ଣ?
ମୋ
କ'ଣ କୁଣ୍ଡେଇ ଦେବି ଆଉ? ମୁଁ ଆଉ ବୁଝିପାରୁନି ତ, ତମେ ଗଲ ଏଠୁ। ଓ ଭାଇ, ତମ ସକ୍ସ ନିଅ, ତମ ସକ୍ସ ପୁରେଇ ଦେଲି, ତମ ମୋବାଇଲ ଦେଲି, ତମ ଗଞ୍ଜିଟା ସକାଳେ ପିନ୍ଧୁଛି, ନ ବଜେଇ ନିଅ।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ଇଏ ଥିଲେ ଚାକର। ଆଜ୍ଞା, ଏମିତିଆ ଚାକରକୁ ଏମିତିଆ ମାଲିକ ଯଦି ଜୁଟିବେ, ତାହେଲେ ସେ ଘରର କେତେ ଉନ୍ନତି ହେଇପାରିବ ଆପଣ ଚିନ୍ତା କରନ୍ତୁ।
ଗୋଲମାଲ।